Hello everyone, good evening. Welcome back to my channel and welcome to my new video. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲିଣି। ଆଉ ତ ଆକ୍ଚୁଆଲି ମୋର ପ୍ରିଭିୟସ୍ ବ୍ଲଗ୍ ଯିଏ ଦେଖିଥିବେ ଜାଣିଥିବେ, ମୁଁ କାଲି କ'ଣ କରିଥିଲି ନା ମଟର ତରକାରୀ କରିଥିଲି। ତ ଟିକେ ମଟର ଅଧିକା ହେଇଯାଇଥିଲା, ସେଇଗୁଡ଼ାକୁ ମୁଁ ସିଝା ବଏଲ୍ ମଟରଟାକୁ ମୁଁ ରଖିଦେଇଥିଲି, କିଛିଟା ଗୋଟେ କଣ୍ଟେନରରେ ରଖିଦେଇଥିଲି। ଆଜି ମାନେ କିଛି ଗୋଟେ ବନେଇକି ସୌରଭକୁ ଖୁଏଇବି ବୋଲି। ସୌରଭ କେବେ ବି ଖାଇନାହାନ୍ତି, ତ ତାଙ୍କୁ ଆଜି ଚାଲନ୍ତୁ ମୁଁ ବନେଇକି ଖୁଏଇବି। କ'ଣ ଖୁଏଇବି? ମଟର ସିଝାରୁ ଆପଣମାନେ କ'ଣ ଗେସ୍ କରୁଛନ୍ତି? ତ ଆପଣମାନେ କ'ଣ ଗେସ୍ କରୁଛନ୍ତି ତ ମୁଁ କହିପାରିବିନି, ବଟ୍ ମୁଁ ବନେଇବି। ଏବେ ଦେଖିଥିବେ ଗୋଟେ ଭାଇରାଲ୍ ହେଉଛି, ବହୁତ ଭିଡ଼ିଓ ଗୋଟେ ଭାଇରାଲ୍ ହେଉଛି ମଟର ପାଣି। ତ ମୁଁ ଆଜି ସେଇ ମାନେ ଭାଇରାଲ୍ ଭିଡ଼ିଓଟା ମୁଁ ଦେଖିଥିଲି, ବଟ୍ ସିଏ ତ କେମିତି କରୁଛନ୍ତି କ'ଣ ପ୍ରପର୍ ଦେଖାଉନାହାନ୍ତି ନା। ତ ମୁଁ ଟିକେ ଆଜି ଭାବିଛି ଚାଲନ୍ତୁ ଚେଷ୍ଟା କରିବା ଟିକେ ମଟର ପାଣି ବନେଇବା ପାଇଁ। ଆମ ଓଡ଼ିଶାରେ ଏବେ ଯେଉଁ ଭାଇରାଲ୍ ହେଉଛି ମଟର ପାଣି, ମୁଁ ବନେଇବି, ସୌରଭକୁ ଖୁଏଇବି ଆଉ ମୁଁ ନିଜେ ବି ଖାଇବି। ମୋତେ ତ ମୁଁ ଜାଣିଛି ବହୁତ ଭଲ ଲାଗିବ, ବଟ୍ ସୌରଭକୁ କେମିତି ଲାଗିବ ଜଣା ନାହିଁ। ଚାଲନ୍ତୁ ବନେଇବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ମୁଁ ଏବେ ଫ୍ରିଜ୍ରୁ ମଟରଟାକୁ କାଢ଼ିକି ଗ୍ୟାସ୍ରେ ଟିକେ ଗରମ କରିବା ପାଇଁ ଛାଡ଼ି ଦେଇଛି, ଆଉ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଇଛି। ଯେହେତୁ ମଟର ପାଣି ହେବ, ସେଇଠି ପାଣିର ପରିମାଣଟା ବେଶୀ ରହିବା ଦରକାର। ସେଇଥିପାଇଁ ମୁଁ ଏବେ ଏଇଟାକୁ 5 ମିନିଟ୍ ପାଇଁ ଏଇଠି ବସେଇ ଦେଇଛି। ତ 5 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିକି ମୋର ପ୍ରୋସେସ୍ ଷ୍ଟାର୍ଟ କରିବି। ତ ଏପଟେ ଦେଖନ୍ତୁ, ମଟର ପାଣିଟି ପକାଇବା ପାଇଁ ଗୋଟିଏ ଆମ୍ବୁଲକୁ ମୁଁ ଟିକେ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଭଲସେ ଚକଟି ନେଉଛି, ତା'ର ରସଟା ଯେମିତି ପାଣିରେ ପୁରା ମିଶିଯିବ। ତ ଖଟା ଖଟା ଲାଗିବ, ଯେହେତୁ ମଟର ପାଣିଟା ଖଟା ରାଗ ଏମିତି ହିଁ ହେବ, ସେଇଥିପାଇଁ ଆମ୍ବୁଲଟା ଆପଣ ଆପଣଙ୍କ ହିସାବରେ ନେବେ, ଯାହାକୁ ଯେତିକି ଖଟା ପସନ୍ଦ ସେଇ ଅନୁସାରେ ନେବେ। ମୁଁ ମୋର ଏତିକି ନେଇଛି। ଏବେ ସେ ଆମ୍ବୁଲ ପାଣିରେ ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି। ସେଇ ଲେମ୍ବୁର ରସକୁ ଏବେ ସେଇଥିରେ ପକାଇକି ମିକ୍ସ କରିବି। ମୋତେ ଖଟାଟା ଯେତେ ଅଧିକା ହେବ ମୋତେ ସେତେ ଭଲ ଲାଗେ, ସେଇଥିପାଇଁ ମୁଁ ଏବେ ଯାହା ଯାହା ପାରିବି ସବୁ ଖଟା ଏଥିରେ ଆଡ଼୍ କରିଦେବି। ତ ଏବେ ତାପରେ ଆସିବ ଅସଲ ମଜା। ସେଇଥିରେ ଯେତେବେଳେ ଗୋଟେ କଞ୍ଚା ଲଙ୍କା ବି ମୁଁ ଚକଟି ଦେଉଛି, ୱାଓ, ବାସ୍ନାଟା ତ ପୁରା ମହକି ଯାଉଛି କଞ୍ଚା ଲଙ୍କାର ବାସ୍ନାଟା। ତ ଟିକେ ରାଗ ଖଟା, ୱାଓ, ବହୁତ ସୁନ୍ଦର ଅଛି। ମୋର ଏବେଠୁ ମୁହଁରେ ପାଣି ଆସିଗଲାଣି। ତ ଏବେ କ'ଣ କରିବା? ଏବେ ସେଥିରେ ଆମେ ଆଡ଼୍ କରିବା ଟିକେ ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଗୁଣ୍ଡ କରିକି ରଖିଥିଲି। ଏବେ ଦେଖନ୍ତୁ, ମୁଁ ସେଇଟାକୁ ପକାଇକି ଏଥିରେ ମିକ୍ସ କରିଦେଲି। ତାପରେ ସେଥିରେ ମୁଁ ଟିକେ ପକାଇଲି କଟା ଧନିଆ ପତ୍ର। ତ ଏବେ ତାକୁ ପୁଣି ଭଲ ଭାବରେ ଟିକେ mix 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 କରିଦେବା। ତାପରେ ସ୍ୱାଦ ଅନୁସାରେ ଏବେ ମୁଁ ସେଇଥିରେ ଟିକେ କଳା ଲୁଣ ପକାଉଛି। ଧଳା ଲୁଣ ପକାଇଲେ ବି ହେବ, ବଟ୍ ମୁଁ ଏଇଠି ଟିକେ କଳା ଲୁଣ ପକାଉଛି। ତାପରେ ପୁଣି ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଏଇଠି ଏବେ ମୋର ମଟରଟା ଭଲ ଭାବରେ ଗରମ ହେଇଯାଇଛି। ତାକୁ ମୁଁ ଏବେ ଗ୍ୟାସ୍ରୁ ଓହ୍ଲେଇ ଆଣିଛି। ତା'ର ବାମ୍ଫ ଗୁଡ଼ାକ ପୁରା ମୋ ମୁହଁରେ ବାଜୁଛି, ସେଇଥିପାଇଁ ମୁଁ ତାକୁ ଟିକେ ଏମିତି ଡଙ୍କି ମାରିକି ଏପଟ ସେପଟ କରିଦେଉଛି। ତ ଏଇ ଗରମ ମଟରରେ ଏବେ ମୁଁ ଏପଟେ ମୁଁ ସୌରଭକୁ ମଟର ପାଣି ଦେଇ ଦେଇକି ଆସିଲି। ତାଙ୍କର ରିଆକ୍ସନ୍ଟା କ୍ୟାପଚର୍ କରିବା ପାଇଁ ଭୁଲିଗଲି, କାହିଁକିନା ମୋର ଖାଇବାର ଏକ୍ସାଇଟମେଣ୍ଟଟା ଏତେ ବଢ଼ିଯାଇଥିଲା ଯେ। ତ ମୁଁ ଏଇଠି ଏବେ ଟେଷ୍ଟ କରୁଛି। ମୋତେ ତ ପୁରା ଲାଜବାବ ଲାଗୁଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ପରଫେକ୍ଟ ହେଇଛି ପୁରା। ରାଗ, ଲୁଣ, ଗରମ, ଖଟା, ସବୁକିଛି ଜିନିଷ ପୁରା ପରଫେକ୍ଟ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।